Hello friends, good evening. ଆଜି 12 ଜାନୁଆରୀ ବୁଧବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ, ମିହିର ଦାସଙ୍କ ବିୟୋଗରେ ମୋଦିଙ୍କର ଶୋକ। ଆରପାରିରେ ଓଡ଼ିଶାର ଅଭିନୟ ଜଗତର ବିରାଟ ହସ୍ତି ତଥା ମନୋରଞ୍ଜନ ଦୁନିଆର ମଉଡ଼ମଣି ମିହିର ଦାସ। ସବୁ ପ୍ରକାର ଚରିତ୍ରରେ ଅଭିନୟ କରି ସେ ଓଡ଼ିଶାର ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ମିହିର ଦାସଙ୍କ ବିୟୋଗରେ କେବଳ ରାଜ୍ୟରୁ ନୁହେଁ, ଦେଶରୁ ବି ଛୁଟିଛି ଶୋକ ବାର୍ତ୍ତା। ମିହିର ଦାସଙ୍କର ଅବର୍ତ୍ତମାନରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 2ରେ, ଆଜିଠାରୁ ମାର୍କେଟରେ ମିଳିବ ଓମିକ୍ରନ୍ ଟେଷ୍ଟ କିଟ୍। ଦେଶରେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ପାଇଁ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ପ୍ରାୟ 5000 ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହାରି ଭିତରେ ଏକ ଭଲ ଖବର ଯେ ଯଦି ଆପଣ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ତେବେ ତୁରନ୍ତ ଏହାର ପରୀକ୍ଷା କରିପାରିବେ। ଆଜିଠାରୁ ବଜାରରେ ମିଳିବ ଓମିକ୍ରନ୍ର ଟେଷ୍ଟ କିଟ୍। ଓମିସିଓର ଦୋକାନରେ ଉପଲବ୍ଧ ହେବ। ନମ୍ବର 3ରେ, 15 ଯାଏ ପ୍ରବଳ ବର୍ଷା, 16ରୁ ଖସିବ ପାରଦ। ପଶ୍ଚିମ ଓଡ଼ିଶା ଓ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ମଙ୍ଗଳବାରଠାରୁ ବର୍ଷା ହୋଇଛି। ରାଜଧାନୀରେ ବି ବର୍ଷିଛି। ଆସନ୍ତା 15 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ମଙ୍ଗଳବାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଜି ବି ବର୍ଷା ଜାରି ରହିଛି। 13 ଓ 14 ତାରିଖରେ ଭାରୀ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ମଙ୍ଗଳବାରଠାରୁ ରାଜ୍ୟରୁ ବଙ୍ଗୋପସାଗରୀୟ ପବନ ବହିବା ଆରମ୍ଭ ହୋଇଛି। 16ରୁ ପୁଣି ଉତ୍ତରା ପବନ ବହିବ। ତାପମାତ୍ରା ବି କିଛି କମିପାରେ। ନମ୍ବର 4ରେ, କଟକର ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଆପାର୍ଟମେଣ୍ଟରେ ଲାଗିଲା ନିଆଁ। କଟକ ବାଦାମବାଡ଼ିରେ ଥିବା ଗୋଟିଏ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ବିକାଶ ଭବନ ସାମ୍ନାରେ ଥିବା ଆପାର୍ଟମେଣ୍ଟର ତୃତୀୟ ମହଲାରେ ନିଆଁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଟିମ୍। ତୁରନ୍ତ ନିଆଁ ଲିଭା କାମ ଆରମ୍ଭ ହୋଇଥିଲା। ନିଆଁ ଝରକା ଦେଇ ବାହାରକୁ ବାହାରିଥିଲା। ଏହି ଘଟଣା ପରେ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ। ନମ୍ବର 5ରେ, ଟଙ୍କା ଦେଲେନି ସୁମିତ, ପୁଣି କୋର୍ଟର ଦ୍ୱାରସ୍ଥ ହେଲେ ତପସ୍ୱିନୀ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡକ୍ଟର ଦମ୍ପତି ମାମଲାର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଶ୍ୱଶୁର ଘର ପକ୍ଷରୁ ବୋହୂଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଉଛନ୍ତି ତ ଆଉ କେତେବେଳେ ସ୍ତ୍ରୀ ତପସ୍ୱିନୀ ସ୍ୱାମୀଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଗତ 4 ତାରିଖରେ ଜିଲ୍ଲା ଦୌରା ଜଜ୍ କୋର୍ଟ ସ୍ତ୍ରୀ ତପସ୍ୱିନୀଙ୍କୁ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବା ନିମନ୍ତେ ଡକ୍ଟର ସୁମିତ ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 10 ତାରିଖ ପରେ ମଧ୍ୟ ଡକ୍ଟର ସୁମିତ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କୁ ଟଙ୍କା ଦେଇନଥିଲେ, ଯାହାଫଳରେ ତପସ୍ୱିନୀ ବାଧ୍ୟ ହୋଇ ତାଙ୍କ ଓକିଲ ଦୀପକ ପଟ୍ଟନାୟକ ଓ ପ୍ରଦୀପ ବେହେରାଙ୍କ ଜରିଆରେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକ ମକଦ୍ଦମା ରୁଜୁ କରିଛନ୍ତି। ନମ୍ବର 6ରେ, ଆଜି ଓଡ଼ିଶାରୁ 8778 କରୋନା ଆକ୍ରାନ୍ତ ଚିହ୍ନଟ, ଖୋର୍ଦ୍ଧାରୁ 30% ପଜିଟିଭ୍। ରାଜ୍ୟରେ ବଢ଼ୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 8778 ନୂଆ ଆକ୍ରାନ୍ତ। 18 ବର୍ଷ ଭିତରେ 792 ପଜିଟିଭ୍ ବାହାରିଛନ୍ତି। ନୂଆ ଆକ୍ରାନ୍ତଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 5096 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 3682ଟି। ନମ୍ବର 7ରେ, ଗାର୍ଡ ଅଫ୍ ଅନର ସହ ପଞ୍ଚଭୂତରେ ଲୀନ ହେଲେ ମିହିର ଦାସ। ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ଅଭିନେତା ମିହିର ଦାସ। କଟକସ୍ଥିତ ସତୀଚୌରାରେ ଗାର୍ଡ ଅଫ୍ ଅନର ସହ ଶେଷ ହେଲା ଶେଷକୃତ୍ୟ। ଆଜି ସକାଳ 8:30ରେ ମିହିର ଦାସଙ୍କର ପାର୍ଥିବ ଶରୀର ତାଙ୍କ ବାସଭବନରୁ ସତୀଚୌରା ଅଭିମୁଖେ ବାହାରିଥିଲା। ଏକ ଶୋଭାଯାତ୍ରାରେ ତାଙ୍କ ମରଶରୀର ସତୀଚୌରାରେ ପହଞ୍ଚିଥିଲା। ଓଡ଼ିଆ ସିନେ ଜଗତର ବେତାଜ ବାଦଶାହ ମିହିର ଦାସଙ୍କୁ ଶେଷ ଦର୍ଶନ କରିବାକୁ ବହୁ ସଂଖ୍ୟକ ଲୋକ ଆସି ସତୀଚୌରାରେ ପହଞ୍ଚିଥିଲେ। ନମ୍ବର 8ରେ, ପାଞ୍ଚଟି ଜିଲ୍ଲାରେ କମ୍ ରହିଛି ଟିକାକରଣ। ଭ୍ୟାକ୍ସିନ୍ ନେବାକୁ ଆସୁଥିବା ଲୋକଙ୍କୁ କରାଯିବ ସଚେତନ। ପାଞ୍ଚଟି ଜିଲ୍ଲାରେ ଟିକାକରଣ କମ୍ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ମୟୂରଭଞ୍ଜ, ଗଜପତି, କଟକ, ସୁନ୍ଦରଗଡ଼ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଟକ, ଅନୁଗୁଳ, ଗଜପତି, ସୁନ୍ଦରଗଡ଼ ଅଧିକ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି। ମୟୂରଭଞ୍ଜରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅଧିକ ଲୋକ ବାକି ଅଛନ୍ତି। ଏହି ସବୁ ବ୍ଲକରେ ମୋବାଇଲ ଭ୍ୟାନ୍ କରାଯାଇ ଟିକା ଦିଆଯାଉଛି। ନମ୍ବର 9, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଡକାଇଲେ ବୈଠକ। ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ବୈଠକ ଅନୁଷ୍ଠିତ ହେବ।
ଆସନ୍ତା 15ରେ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ମଧ୍ୟରେ ବୈଠକ ବସିବ। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେବେ। ପଞ୍ଚାୟତ ନିର୍ବାଚନକୁ ଯେପରି ସୁପରିଚାଳନା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ନମ୍ବର 10ରେ କଳାହାଣ୍ଡିରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼। ମଣ୍ଡିରେ ଭିଜିଲା ହଜାର ହଜାର ବସ୍ତା ଧାନ। କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼। ବର୍ଷା ଯୋଗୁଁ ଖୋଲା ଆକାଶ ତଳେ ପଡ଼ିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି ଯାଇଛି। କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ସହ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି। ବର୍ଷା କାରଣରୁ ପନିପରିବା ଚାଷ ଏବଂ ଡାଲି ଜାତୀୟ ଚାଷ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି। ନମ୍ବର 11ରେ ଆସନ୍ତା 2 ମାସ କରୋନା ସଂକ୍ରମଣ ବଢ଼ିକି ରହିବ। ରାଜ୍ୟରେ ଏବେ କରୋନାର ନୂଆ ଭେରିଏଣ୍ଟ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। 500 ତଳକୁ ଖସି ଆସିଥିବା ସଂଖ୍ୟା ଏବେ 8000 ଟପିଲାଣି। ତେବେ ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆସନ୍ତା 2 ମାସ କରୋନା ସଂକ୍ରମଣ ବଢ଼ିକି ରହିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ନମ୍ବର 12ରେ ଏମ୍ସ ଓପିଡିରେ ଲାଗିଲା କଟକଣା। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆଜିଠାରୁ ଏମ୍ସ ଓପିଡିରେ ରୋଗୀ ଦେଖିବାକୁ ନେଇ କଟକଣା ଜାରି କରାଯାଇଛି। ରୋଗୀ ସିଧାସଳଖ ଡାକ୍ତରଖାନା ଆସିବା ବଦଳରେ ଟେଲିମେଡିସିନ କିମ୍ବା ସ୍ୱାସ୍ଥ୍ୟ ଆପ୍ର ସହାୟତା ନେବାକୁ ଏମ୍ସ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୂର୍ବରୁ ରହି ଆସିଥିବା ଟେଲିମେଡିସିନ ସେବା ନମ୍ବରଗୁଡ଼ିକ ଆଉଥରେ ଜାରି କରାଯାଇଛି। ନମ୍ବର 13ରେ ଦେଶରେ 2 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। ଦେଶରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ ହୋଇଛି। 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 1,94,720 ନୂଆ ଆକ୍ରାନ୍ତ। ଗତକାଲି ଅପେକ୍ଷା ଆଜି 26,657 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 15.8% ଅଧିକ ଆକ୍ରାନ୍ତ ବାହାରିଛନ୍ତି। ନମ୍ବର 14ରେ ବିଜେପି କାର୍ଯ୍ୟାଳୟରେ କରୋନା ବିସ୍ଫୋରଣ, 42 ଜଣଙ୍କ ନମୁନା ପଜିଟିଭ୍। ନୂଆଦିଲ୍ଲୀ ସ୍ଥିତ ବିଜେପି ଅଫିସରେ କରୋନା ବିସ୍ଫୋରଣ, 42ରୁ ଅଧିକ ପଜିଟିଭ୍। ବୈଠକ ପୂର୍ବରୁ କରାଯାଇଥିବା କରୋନା ଟେଷ୍ଟରେ ପଜିଟିଭ୍ ଆସିଲା ରିପୋର୍ଟ। ବାଜିଛି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ରଣନୀତି ପ୍ରସ୍ତୁତି କରିଛି ଦଳ। ଏହାରି ମଧ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବିଜେପି ନେତାଙ୍କ ବୈଠକ ଅନୁଷ୍ଠିତ ହେବାର ଥିଲା। ନମ୍ବର 15ରେ ଭୋଡା ଆଇଡିଆର 36% ମାଲିକ ହେବେ ସରକାର। ସ୍ପେକ୍ଟ୍ରମ୍ ଓ ଆଡଜେଷ୍ଟ ଗ୍ରସ୍ ରେଭିନ୍ୟୁ ବାବଦ ଦେୟ ଦେବାକୁ ଦେଶର ଦୁଇଟି ଘରୋଇ ଟେଲିକମ୍ କମ୍ପାନୀ ଅକ୍ଷମତା ପ୍ରକାଶ କରିଛନ୍ତି। ସେହି ଦୁଇ କମ୍ପାନୀ ହେଉଛନ୍ତି ଭୋଡାଫୋନ୍ ଓ ଆଇଡିଆ। ଦେୟ ବଦଳରେ କମ୍ପାନୀର ମାଲିକାନା ଭାଗ ଦେବା ଲାଗି ଏହି ଦୁଇ ସଂସ୍ଥା ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଭୋଡାଫୋନ୍ ଆଇଡିଆ ନିଜର 35.8% ଇକ୍ୱିଟି ସେୟାର ଓ ଟାଟା ଟେଲି 9.5% ଇକ୍ୱିଟି ସେୟାର ସରକାରଙ୍କ ନାମରେ କରିବାକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 16ରେ ଭିଭୋ ସ୍ଥାନରେ ଟାଟା ଆଇପିଏଲ୍ର ପ୍ରାୟୋଜକ। ବିଶ୍ୱର ସବୁଠାରୁ ଧନଶାଳୀ ଓ ଲୋକପ୍ରିୟ ପେସାଦାର ଟି-20 ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଆସନ୍ତା ଦୁଇଟି ସଂସ୍କରଣ ପାଇଁ ନୂଆ ଶୀର୍ଷକ ବା ଟାଇଟେଲ୍ ପ୍ରାୟୋଜକ ପାଇଛି। 2022 ଓ 2023 ଆଇପିଏଲ୍ ସଂସ୍କରଣ ପାଇଁ ଟାଟା ଗ୍ରୁପ୍ ଶୀର୍ଷକ ପ୍ରାୟୋଜକ ହୋଇଛି ବୋଲି ଘୋଷଣା କରାଯାଇଛି। ଆହୁରି ଦୁଇଟି ସଂସ୍କରଣ ଲାଗି ଚୁକ୍ତି ବାକି ରହିଥିବା ସତ୍ତ୍ୱେ ଚୀନ ମୋବାଇଲ ଫୋନ୍ ନିର୍ମାତା କମ୍ପାନୀ ଭିଭୋ ଆଇପିଏଲ୍ର ଟାଇଟେଲ୍ ପ୍ରାୟୋଜନରୁ ଓହରି ଯାଇଛି। ନମ୍ବର 17ରେ ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 43,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ରହିଛି।